ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। I Hope ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁଦିନ ପରି ମୁଁ ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ, ଯାହା ଆପଣମାନଙ୍କ କିଚେନରେ ପଇସା ଆଉ ସମୟ ଦୁଇଟା ଯାକ ସେଭ୍ କରିବ। କିଚେନରେ କାମ କରିବାରେ ଯାହା ବି କିଛି ଅସୁବିଧା ଆପଣମାନଙ୍କୁ ହେଉଥିବ, ଏଇ ଟିପ୍ସ ସବୁ ଜାଣିବା ମାଧ୍ୟମରେ କାମ ସବୁ ଆପଣମାନଙ୍କୁ ବହୁତ ସହଜ ଲାଗିବ ଆଉ ବହୁତ କିଛି ନୂଆ ନୂଆ ଜିନିଷ ଆପଣମାନଙ୍କୁ ଶିଖିବାକୁ ମଧ୍ୟ ମିଳିବ। ତେଣୁ ଭିଡ଼ିଓଟିକୁ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ଭଲ ଭଲ ଟିପ୍ସ ସବୁ ଆପଣମାନେ ମିସ୍ କରିନେବେ। ତେବେ ଚାଲନ୍ତୁ ସେମିତି କିଛି ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜି ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନଙ୍କର ଏଇ ଟିକେ ଟିକେ ସପୋର୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ବା ମୋ ପାଇଁ ଆଶୀର୍ବାଦ ଭଳି ନିହାତି କାମ ଦେବ। ଆଜିର ଆମର ଏଇ ପ୍ରଥମ ଟିପ୍ସଟି ଅଛି ଅଣ୍ଡା ଉପରେ, କାହିଁକିନା ଅଣ୍ଡା ଗୋଟେ ଏଭଳି ଖାଇବା ଜିନିଷ ଯାହାଦ୍ୱାରା ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ ଆଉ ପିଲାମାନେ ହୁଅନ୍ତୁ ବା ବଡ଼ମାନେ ହୁଅନ୍ତୁ, ସେଥିପାଇଁ ଆମେମାନେ ଖାଇବାକୁ ବହୁତ ପସନ୍ଦ କରିଥାଉ। ଆଉ ଦେଖିଥିବେ ଯେତେବେଳେ ଆମେ ଅଣ୍ଡାକୁ ଏମିତି ବଏଲ୍ କରିଥାଉ, ଠିକ୍ ପ୍ରୋସେସ୍ରେ ବଏଲ୍ ଟିକେ ନ କରିବାରୁ ଅଣ୍ଡା ଆମର ଜଲ୍ଦି ଫାଟିଯାଏ ଆଉ ଭଲସେ କୁକ୍ ମଧ୍ୟ ହୋଇନଥାଏ। ସେଥିପାଇଁ ଯେତେବେଳେ ବି ଆମେମାନେ ଅଣ୍ଡାର ଚୋପା ଛଡ଼େଇଥାଉ, ଦେଖିଥିବେ ଭଲସେ ଚୋପାଟି ବାହାରି ନଥାଏ। ଆମେମାନେ ଟ୍ରାଏ କରିବା ଫଳରେ ଚୋପା ସହିତ ଅଣ୍ଡା ମଧ୍ୟ ଆମର ଏମିତି ଛେଲି ହେଇଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯେବେ ବି ଆପଣମାନେ ଅଣ୍ଡାକୁ ବଏଲ୍ କରୁଛନ୍ତି, ବହୁତ କମ୍ ଗ୍ୟାସ୍ରେ ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ସବୁତକ ଅଣ୍ଡାକୁ ଠିକ୍ ଭାବେ କୁକ୍ କରିପାରିବେ ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ତା ଦେହରୁ ଚୋପା ମଧ୍ୟ ଛାଡ଼ି। ଏମିତି ଆସନ୍ତୁ ଜାଣିବା ଏଇ ଛୋଟ ଟିପ୍ସରେ। ଯେତେବେଳେ ବି ଆପଣମାନେ ଏମିତି ଅଣ୍ଡାକୁ କୁକ୍ କରିବାକୁ ଅଣ୍ଡାକୁ ବସାଉଛନ୍ତି ଗ୍ୟାସ୍ ଉପରେ, ତା ସହିତ ଗୋଟେ ସ୍ପୁନ୍ ଏମିତି ଲୁଣ ଆଡ଼୍ କରିଦିଅନ୍ତୁ। ଦେଖିବେ ଯେଉଁ ଅଣ୍ଡାଟା ଆପଣମାନଙ୍କର 5-7 ମିନିଟ୍ ନେଉଥିଲା, ମାତ୍ର 2 ମିନିଟ୍ ଭିତରେ ସେ ଅଣ୍ଡାଟି ଆପଣମାନଙ୍କ ପରଫେକ୍ଟ ଭାବରେ କୁକ୍ ହେଇଯିବ। ଯେତେବେଳେ ବି ଆପଣମାନେ ଅଣ୍ଡାର ଚୋପା ବାହାର କରିବେ, ବହୁତ ସୁନ୍ଦର ଭାବରେ ସବୁତକ ଚୋପା ବହୁତ ଇଜିରେ ଛାଡ଼ିଯିବ। ତ ଆପଣମାନେ ନିହାତି ଥରେ ଏ ଟିପ୍ସକୁ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କ ପାଖରେ ଯଦି ବହୁତ କମ୍ ସମୟ ଅଛି ଆଉ ଆପଣମାନଙ୍କୁ ବହୁତ ସାରା ଅଣ୍ଡା ଏମିତି ବଏଲ୍ କରିବାର ଅଛି, ସେତେବେଳେ ଆପଣମାନେ ଏ ଟିପ୍ସକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଆଶା କରୁଛି ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆଜିକାଲି ଆମ ସମସ୍ତଙ୍କ କିଚେନରେ ଏଇଭଳି ନନଷ୍ଟିକ୍ର ପ୍ୟାନ୍ ହେଉ ବା କଢ଼େଇ ହେଉ ନିହାତି ବ୍ୟବହାର ହେଉଛି। କିନ୍ତୁ ଦେଖିଥିବେ କିଛି ଦିନ ବ୍ୟବହାର କରିବା ଫଳରେ ଏଇଭଳି ଯଦି କିଛି ଢକ୍କନ ବାଲା ଆମର କଢ଼େଇ ଅଛି କିମ୍ବା ପ୍ୟାନ୍ ଅଛି, ତ ସେଇଟାର ହ୍ୟାଣ୍ଡେଲଟା ହେଉ କିମ୍ବା ଏମିତି ଉପର ଢକ୍କନର ଯେଉଁ ପୋଜିସନରେ ଆମେ ଧରିଥାଉ, ସେଇଟା ଧୀରେ ଧୀରେ ଲୁଜ୍ ହେବାକୁ ଲାଗିଥାଏ। ଆର ଫାଷ୍ଟ କାରଣ ହେଉଛି କାହିଁକି ନା ଆମେ ଆକୁ ବାରମ୍ବାର ଧୋଇବା ଫଳରେ କିମ୍ବା ବାରମ୍ବାର ଗରମ କରିବା ଫଳରେ, ରୋଷେଇ କରିବା ଫଳରେ ଦେଖିଥିବେ ତା ଭିତରେ ଗୋଟେ ଟେମ୍ପରେଚର୍ ଆସିଯାଏ, ଯାହାଫଳରେ କି ଯେଉଁ ନଟ୍ ଆମର ଭିଡ଼ା ହେଇଛି ସେଇଟା ଧୀରେ ଧୀରେ ଲୁଜ୍ ହେବାକୁ ଲାଗିଯାଏ। ଆହୁରି ମଧ୍ୟ ସେ ନଟ୍ରେ ଧୀରେ ଧୀରେ ପାଣି ବାଜିବାରୁ ରଷ୍ଟ ମଧ୍ୟ ଲାଗିଯାଏ, ଯାହାଫଳରେ କି ମଧ୍ୟ ଲୁଜ୍ପଣ ଆସିଯାଏ ବା ଢିଲା ହେଇଯାଏ। ଆଉ କିଛି ଦିନ ବ୍ୟବହାର କରିସାରିବା ପରେ ସେଇଟା ଆପେ ଆପେ ଏମିତି ଛାଡ଼ିଯାଏ। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଯେବେ ବି ଆପଣମାନେ ଏଇ ଢକ୍କନ ବା ଢାଙ୍କୁଣୀକୁ ବ୍ୟବହାର କରୁଛନ୍ତି, ଏଇଟା ଆପଣମାନଙ୍କର ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯିବ, ଯଦି ଛୋଟ ଛୋଟ ଜିନିଷ ପ୍ରତି ଆମେ ଟିକେ ଟିକେ ଧ୍ୟାନ ଦେବା। ତ ସେମିତି କିଛି ଟିପ୍ସ ଆଜି ଅଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ କଢ଼େଇ। ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ର ଏଇଭଳି କିଛି ବି ବାସନ ଅଛି, ତ ଆପଣମାନେ ତା ଉପରେ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ମଝିରେ ମୋର ଗୋଟେ ନଟ୍ ସାହାଯ୍ୟରେ ଢାଙ୍କୁଣୀଟା ଭିଡ଼ା ହେଇଛି। ଆଉ ଦେଖନ୍ତୁ, ତା ଉପରେ ଆମେ ଏମିତି ନେଲ୍ ପଲିସ୍କୁ ଗୋଟେ କୋଟିଂ ଦେଇଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ବି ପାଣିରେ ବାରମ୍ବାର ୟୁଜ୍ କରୁଛେ, ତ ନଟ୍ ଉପରେ ଆମର ଡାଇରେକ୍ଟ ପାଣି ବାଜିବନି, ଆମର ନେଲ୍ ପଲିସ୍ ବା କୋଟିଂ ଉପରେ ଆମର ପାଣିଟା ବାଜିବ, ଯାହାଫଳରେ କି ସେଥିରେ ବିଲକୁଲ ବି ରଷ୍ଟ ଲାଗିବନି ଆଉ ବହୁତ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଯେବେ ବି ଏମିତି ମାସେ 2 ମାସରେ ଆମର ଯଦି ଏଇ ନେଲ୍ ପେଣ୍ଟଟା ଛାଡ଼ି ଯାଉଛି, ଆମେ ପୁଣି ଥରେ ମଧ୍ୟ ତା ଉପରେ ଏମିତି ଗୋଟେ ଲେୟାର ଦେଇପାରିବା। ତ କିଛି ସମୟ ଶୁଖିଯିବା ପରେ ଆମେ ଆର ୟୁଜ୍ କରିପାରିବା। ଏମିତି କରିବା ଦ୍ୱାରା ଦେଖିବେ ବିଲକୁଲ ବି ନଟ୍ ଆପଣମାନଙ୍କର ରଷ୍ଟ ଧରିବନି ଆଉ ଏଇ ଢାଙ୍କୁଣୀର ଉପର ଭାଗ ବା ହ୍ୟାଣ୍ଡେଲ୍ ଛାଡ଼ିବାର ଆମର ବିଲକୁଲ ବି ଭୟ ମଧ୍ୟ ରହିବନି। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ନିହାତି ଆପଣମାନଙ୍କର ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ ବିଷୟରେ। ସାଙ୍ଗମାନେ, ଆମେମାନେ କିଚେନରେ ଯେତେବେଳେ ବି ଖାଇବା ବନେଇଥାଉ, ଯେତେବେଳେ ଆମର ଖାଇବା ବନା ସରିଯାଏ, ତ ଆପଣମାନେ ଦେଖିଥିବେ ଗ୍ୟାସ୍ର ହାଲତ କିଛି ଏଇଭଳି ରହିଥାଏ।
ଯାହା ବି କିଛି ତେଲ ଛିଟକା ମାରିଥାଏ, ସବୁ ଏମିତି ଗ୍ୟାସ୍ ଉପରେ ରହିଯାଏ। ଆଉ ଆକୁ କ୍ଲିନ୍ କରିବା ପାଇଁ ଆମେମାନେ ଖାସ୍ କରି ଯେକୌଣସି ବାସନ ମଜା ଲିକ୍ୱିଡ଼ ହେଉ କିମ୍ବା ବାସନ ମଜା ସାବୁନର ବ୍ୟବହାର ଏମିତି କରିଥାଉ ସଫା କରିବା ପାଇଁ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ବିନା ବାସନ ମଜା ବା ବିନା କୌଣସି ଲିକ୍ୱିଡ଼ରେ ଆପଣମାନେ ଏଇ ତେଲ ଚିକଟାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବେ, ସିଏ ବି ସମ୍ପୂର୍ଣ୍ଣ ନୂଆ ଆଉ ଗୋଟେ ୟୁନିକ୍ ଟିପ୍ସରେ। କାହିଁକି ନା ଏଇ ଟିପ୍ସ ଆପ୍ଲାଏ କରିବା ଫଳରେ ଆମର ବିଲକୁଲ ବି ଗୋଟେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ। କେମିତି, ଆସନ୍ତୁ ଜାଣିବା ଏଇ ସୁନ୍ଦର ଟିପ୍ସ ମାଧ୍ୟମରେ। ସାଧାରଣତଃ ଆମମାନଙ୍କ ଘରକୁ ଯେତେବେଳେ କଦଳୀ ଆସିଥାଏ, ଆମେ ତାକୁ ଖାଇଥାଉ, ଏଇ ଚୋପାଟାକୁ ଆମେ ଫିଙ୍ଗି ଦେଇଥାଉ। କିନ୍ତୁ ଏ ଚୋପାରେ ଏତେ ସୁନ୍ଦର ଗୁଣ ଅଛି, ତ ଆପଣମାନେ ଥରେ ୟୁଜ୍ ନ କଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ସେଇ ସେମ୍ ପ୍ରୋସେସ୍ରେ ଦେଖେଇବା ପାଇଁ କିଛି କଦଳୀ ଚୋପା ନେଇଛି, ଯାହାକୁ ଆମେ ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। ତ ୟାକୁ ଆମେ ୟୁଜ୍ କରିକିରି ଯାହା ବି ତେଲ ଚିକଟା ଆମର ଗ୍ୟାସ୍ ହେଇଛି, ଆମେ ୟାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିପାରିବା। କେମିତି ଦେଖନ୍ତୁ, କଦଳୀର ଉପର ଭାଗ ଚୋପାକୁ ଆମେ ବିଲକୁଲ ବି ୟୁଜ୍ କରିବା ନାହିଁ, ତାର ତଳ ଭାଗ ଚୋପାକୁ ଆମେ ୟୁଜ୍ କରିବା ବା ଆମର ଏମିତି ଗ୍ୟାସ୍ ଉପରେ କିଛି ସମୟ ଏମିତି ସ୍କ୍ରବ୍ କରିବା। ଦେଖନ୍ତୁ, 1 ସେକେଣ୍ଡ ବା 2 ସେକେଣ୍ଡ ଆପଣମାନେ ଏମିତି ସ୍କ୍ରବ୍ କରିବା ଫଳରେ ଦେଖିବେ ଯାହା ବି କିଛି ଅଏଲ୍ ଲାଗିଥିବ ଆମର ଗ୍ୟାସ୍ ଉପରେ ବା ତେଲ ଚିକଟା ଧରିଥିବ, ସେଇଟା ବିଲକୁଲ ବି କ୍ଲିନ୍ ହେଇଯିବ ଆଉ ଗ୍ୟାସ୍ ଆମର ଏକଦମ ନୂଆ ପରି ଚକଚକ୍ କରିବ। ତ ଆପଣମାନେ ନିହାତି ଏଇ କଦଳୀ ଚୋପାକୁ ଫୋପାଡ଼ିବା ପୂର୍ବରୁ ଆପଣମାନଙ୍କ ଗ୍ୟାସ୍ ଯଦି ଏଇଭଳି ତେଲ ଚିକଟା ହେଇଛି, ଥରେ ଆପ୍ଲାଏ କରନ୍ତୁ। ବାସ୍ କିଛି ସମୟ ଏମିତି ରଫ୍ କରିବା ଫଳରେ ତାପରେ ଗୋଟେ ଓଦା କପଡ଼ାରେ ଆପଣମାନେ ୟାକୁ କ୍ଲିନ୍ କରିନେବେ। ଦେଖିବେ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଛି ଆଉ ଯାହା ବି କିଛି ତେଲ ଚିକଟା ଥିଲା ସେ ସବୁ ଆପଣମାନଙ୍କର ଦୂର ହେଇଯାଇଥିବ। ଦେଖନ୍ତୁ, ଗ୍ୟାସ୍ ଏଠି କେତେ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିକି ଆମେ ଏଠି ଗ୍ୟାସ୍ର ଷ୍ଟାଣ୍ଡକୁ ମଧ୍ୟ ସଫା କରିବା। ଯାହା ବି କିଛି ତେଲ ଲାଗିଥିବ ସେଥିରୁ ମଧ୍ୟ ଆପଣମାନେ ବହୁତ ଇଜିରେ ଛଡ଼େଇ ପାରିବେ। ତ ଦେଖନ୍ତୁ, ବିନା ସାବୁନ ବା କୌଣସି ଲିକ୍ୱିଡ଼ରେ ୟୁଜ୍ରେ ଆମେମାନେ କେତେ ସୁନ୍ଦର ଭାବରେ ୟାକୁ କ୍ଲିନ୍ କରିପାରିଲେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟି ମଧ୍ୟ ଆପଣମାନଙ୍କର ହେଲ୍ପଫୁଲ୍ ନିହାତି ରହିବ। ତେବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ସାଙ୍ଗମାନେ, ଆମେମାନେ ପ୍ରାୟତଃ ଏଇଭଳି ମୁଦି ପିନ୍ଧିବାକୁ ମଧ୍ୟ ପସନ୍ଦ କରିଥାଉ। କିନ୍ତୁ ଦେଖିଥିବେ, ଯେତେବେଳେ ଆମେ ମୁଦିଟା ପିନ୍ଧିଥାଉ, ପ୍ରାୟ ଲୋକଙ୍କର ଯଦି ବହୁତ ଦିନ ଏ ମୁଦି ଗୁଡ଼ାକୁ ପିନ୍ଧିଥାନ୍ତି, ହାତରୁ ହେଉ କିମ୍ବା ଗୋଡ଼ରୁ ହେଉ, ବାହାର କରିବାକୁ ବହୁତ କଷ୍ଟ ହୁଏ, ଯାହାଫଳରେ କି ଆମକୁ ମୁଦିଟିକୁ କାଟିବା ପାଇଁ ପଡ଼ିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ହାତରେ ଏଇଭଳି ମୁଦି ଟାଇଟ୍ ନେଇଯାଇଛି ବା ଗୋଡ଼ରେ ଟାଇଟ୍ ନେଇଯାଇଛି, ଆପଣମାନେ ଏଇ ଟିପ୍ସକୁ ଆପ୍ଲାଏ କରି ବହୁତ ସୁନ୍ଦର ଭାବରେ ମୁଦିଟିକୁ ବାହାର କରିପାରିବେ। ବିଲକୁଲ ବି କାଟିବା ପାଇଁ ଆପଣମାନଙ୍କୁ ପଡ଼ିବନି। ଆଉ ଯେଉଁମାନଙ୍କ ହାତରେ ମୁଦିଟି ଟାଇଟ୍ ନେଇଯାଇଛି, ତ ସେମାନେ ନିହାତି ଜାଣିପାରୁଥିବେ ଯେ କାଢ଼ିଲା ବେଳେ କେତେ ପେନଫୁଲ୍ ବା କେତେ କଷ୍ଟ ହୁଏ। ତ ଆସନ୍ତୁ ସେଥିପାଇଁ ଏଇ ଛୋଟିଆ ଟିପ୍ସଟିକୁ ଜାଣିନେବା। ଆପଣମାନେ ଟିପ୍ସଟିକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଭଲସେ ନ ଦେଖିଲେ ଆପଣମାନେ ବୁଝିପାରିବେ ନାହିଁ। ତ ଏମିତି ଯେଉଁ ଆଙ୍ଗୁଳିରେ ଆମର ମୁଦିଟି ଟାଇଟ୍ ନେଇଛି, ଆମେ ତା ସେଇ ଆଙ୍ଗୁଳି ଭିତରେ ଏମିତି ଗୋଟେ ସୂତାର ପ୍ରଥମ ମୁଣ୍ଡକୁ ଭରି ନେବା। ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ହେଉ କିମ୍ବା ଛୁଞ୍ଚି ସାହାଯ୍ୟରେ ହେଉ, ଯେକୌଣସି ଗୋଟେ ସରୁ ଜିନିଷରେ ଏମିତି ସୂତାଟାକୁ ଗୋଟେ ପଟରୁ ଆଉ ଗୋଟେ ପଟକୁ ବାହାର କରିନେବେ। ପରେ ଆମେ ସେଇ ଉପର ଭାଗ ସୂତାକୁ ଆମ ହାତ ଆଙ୍ଗୁଳିରେ ଏମିତି ରାଉଣ୍ଡ ସେପ୍ରେ ବୁଲେଇ ବୁଲେଇ ନେବା। ଆଉ ଲାଷ୍ଟରେ ଆପଣମାନେ ଟାଇଟ୍ରେ ତାକୁ ଆପଣମାନେ ଧରିପାରନ୍ତି କିମ୍ବା ଏମିତି ପ୍ରେସ୍ କରି ମଧ୍ୟ ତଳେ ରଖିପାରନ୍ତି। ଏମିତି ରଖିବା ଦ୍ୱାରା ସୂତାର ଗୋଟିଏ ମୁଣ୍ଡ ଆମର ଟାଇଟ୍ ହେଇକି ରହିଲା। ପରେ ଆପଣମାନେ ସୂତାର ନେକ୍ସଟ ଭାଗ ବା ଯେଉଁ ସୂତାଟା ଆପଣମାନେ ଧରିଥିବେ, ତାକୁ ଏମିତି ଅଙ୍ଗୁଳି ଭିତରେ ଏପଟରୁ ସେପଟ ଭିତରେ ଏମିତି ଭରିକିରି ଧୀରେ ଧୀରେ ଟାଣିବେ। ଏମିତି ଟାଣିବା ଦ୍ୱାରା ଦେଖିବେ ରିଙ୍ଗଟି ଆପଣମାନଙ୍କର ଏମିତି ମୁଭ୍ କରୁଛି। ତ ଏମିତି ଘୁରେଇ ଘୁରେଇ ଆପଣମାନେ ଧୀରେ ଧୀରେ ସୂତାଟିକୁ ବୁଲେଇ ନେବେ। ଦେଖିବେ ବହୁତ ଇଜିରେ ଆପଣମାନଙ୍କର ମୁଦି ଏମିତି ବାହାରି ଆସିବ ଆଉ ଆମ ହାତର ଆଙ୍ଗୁଳି ଉପରେ କୌଣସି ପ୍ରେସର ପଡ଼ିବ ନାହିଁ ବା ବିଲକୁଲ ବି କଷ୍ଟ ହେବ ନାହିଁ। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆମର ଲାଷ୍ଟ ଟିପ୍ସ, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ଆଜିକାଲି ଆମମାନଙ୍କ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିହାତି ଆଖିର ପ୍ରୋବ୍ଲେମ୍ ରହୁଛି। ଛୋଟ ପିଲାମାନେ ହୁଅନ୍ତୁ ବା ବଡ଼ ଲୋକମାନେ ବି ହୁଅନ୍ତୁ, ନିହାତି ଗୋଟିଏ ଘରେ ଭିତରେ 2-3 ଜଣଙ୍କର ଆଖିର ସମସ୍ୟା ନିହାତି ଦେଖିବାକୁ ମିଳୁଛି। ଆଉ ସେଥିପାଇଁ ସେମାନେ ଚଷମା ମଧ୍ୟ ଏଭଳି ବ୍ୟବହାର କରିଥାନ୍ତି। ଆଉ ଦେଖିଥିବେ, ଯଦି ଛୋଟ ପିଲାମାନେ ଚଷମା ବ୍ୟବହାର କରୁଛନ୍ତି, ତ ତାଙ୍କ ଚଷମାଟା ଜଲ୍ଦି ଏମିତି ସ୍କ୍ରାଚ୍ ହେଇଯାଏ ବା କିଛି ଦାଗ ଆସିଯାଏ। ନର୍ମାଲି ସେସବୁକୁ କ୍ଲିନ୍ କରିବା ପାଇଁ ଆମେମାନେ ଟିସୁ ପେପରରେ ୟୁଜ୍ କରିଥାଉ। କିନ୍ତୁ ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି, ଯାହା ମାଧ୍ୟମରେ ଆପଣମାନେ ଯାହା ବି କିଛି ଦାଗ ସହିତ ଯାହା ବି କିଛି ସ୍କ୍ରାଚ୍ ହେଇଛି ମଧ୍ୟ ତାକୁ ଆପଣମାନେ ଠିକ୍ କରିପାରିବେ। ତ ସେଥିପାଇଁ ଏଠି ଅଳ୍ପ କିଛି ଭେସଲିନ୍ ନେଇଛି ଆଉ ତା ସହିତ ଆଡ଼୍ କରିବା ଏଠି ଆମର ଟୁଥପେଷ୍ଟ। ତ ଯେକୌଣସି ଟୁଥପେଷ୍ଟ ଆପଣମାନେ ନେଇପାରିବେ। ଆଉ ଦୁଇଟା ଯାକ ଭଲସେ ମିଶେଇକିରି ଏମିତି ଆମର ସେଇ ଚଷମାର ଗ୍ଲାସ୍ ଉପରେ ଏମିତି ଲଗେଇଦେବା।
1 ମିନିଟ୍, 2 ମିନିଟ୍ ଏମିତି ଲଗେଇ ସାରିବା ପରେ ତାପରେ ଆପଣମାନେ ଟିସୁ ପେପରରେ ହେଉ କିମ୍ବା ଏମିତି କଟନ୍ ସାହାଯ୍ୟରେ ହେଉ ମଧ୍ୟ ଆପଣମାନେ କ୍ଲିନ୍ କରିଦେବେ। ଦେଖିବେ, ଯାହା ବି କିଛି ସ୍କ୍ରାଚ୍ ହେଇଛି ସେ ସବୁ ଦୂର ହେବା ସହିତ ଏକଦମ ନୂଆ ପରି ଆପଣମାନଙ୍କର ଏଇ ଚଷମାଟି କ୍ଲିନ୍ ହେଇଯିବ। ଯଦି ଆପଣମାନଙ୍କ ଚଷମାରେ ଏଇଭଳି କିଛି ଦାଗ ଅଛି ବା ସ୍କ୍ରାଚ୍ ହେଇଯାଇଛି, ତ ଆଉ ଡେରି କରନ୍ତୁନି, ଏ ଟିପ୍ସଟିକୁ ଜଲ୍ଦି ଆପ୍ଲାଏ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଗୋଟେ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।